ଶଙ୍ଖ ଧରିଲେ ଲେଖାଶ୍ରୀ, ଭାଙ୍ଗିଲେ ବିଜେପି ସହ ବର୍ଷ ବର୍ଷର ସମ୍ପର୍କ। ସାମ୍ନାକୁ ଆସିଲା ଇସ୍ତଫା ପଛର କାରଣ। ପାଖେଇ ପାଖେଇ ଆସୁଛି ନିର୍ବାଚନ। ସବୁଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଦଳଡିଆଁ ପର୍ବ ଆରମ୍ଭ ହୋଇଗଲାଣି। ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯାଉଛନ୍ତି ନେତା। କହିବାକୁ ଗଲେ ଏବେ ରାଜ୍ୟରେ ଆରମ୍ଭ ହୋଇଛି ଦଳଡିଆଁ ପର୍ବ। କଟ୍ଟର ବିରୋଧୀମାନେ ବି ଦଳ ପରିବର୍ତ୍ତନ କରୁଛନ୍ତି। ଏହି ତାଲିକାରେ ଯୋଡ଼ି ହୋଇଛି ଗୋଟିଏ ବଡ଼ ନାଁ, ସେ ହେଲେ ଲେଖାଶ୍ରୀ ସାମନ୍ତସିଂହାର। ବିଜେପି ଛାଡ଼ି ସେ ଏବେ ଧରିଛନ୍ତି ଶଙ୍ଖ। ରାଜ୍ୟ ରାଜନୀତିର ଜଣେ ପରିଚିତ ନାଁ ହେଲେ ଲେଖାଶ୍ରୀ। ରାଜ୍ୟ ବିଜେପିରେ ସେ ଥିଲେ ଟାଣୁଆ ମହିଳା ନେତ୍ରୀ। ସବୁ କାର୍ଯ୍ୟକ୍ରମରେ ଆଗରେ ରହୁଥିଲେ। ବିଜେଡି ସରକାର ବିରୋଧରେ ବର୍ଷୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଶାଣିତ କରୁଥିଲେ ସ୍ୱର। ସବୁ ବିରୋଧ ପ୍ରଦର୍ଶନରେ ସେ ଆଗରେ ରହୁଥିଲେ। ପ୍ରତି କଥାରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ରାଜ୍ୟ ସରକାରଙ୍କୁ ନିରନ୍ତର ଭାବେ କରୁଥିଲେ ଟାର୍ଗେଟ। କହିବାକୁ ଗଲେ ବିଜେପିର ଜଣେ ବଡ଼ ଚେହେରା ଥିଲେ ସେ। ହେଲେ ସେ ଛାଡ଼ିଛନ୍ତି ଦଳ। ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ 10 ବର୍ଷ ହେଲା ଦଳରେ କାମ କରୁଥିଲେ, କିନ୍ତୁ କିଛି ଲାଭ ହେଲାନି। ଦଳରେ ସେ ଝାଳ ଏବଂ ରକ୍ତ ଦେଇଛନ୍ତି, ହେଲେ ମୂଲ୍ୟ କେହି ବୁଝିଲେନି। ତେଣୁ ଦଳରୁ ସେ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପରିଶ୍ରମ ସତ୍ତ୍ୱେ ଦଳର ବଡ଼ ନେତାଙ୍କ ବିଶ୍ୱାସ ଜିତିପାରିଲେନି ସେ, କିନ୍ତୁ ଓଡ଼ିଶାବାସୀଙ୍କ ସେବା କରିବା ଜାରି ରଖିବେ। ଏହା ସହ ସେ ଦଳରୁ ଇସ୍ତଫା ଦେଇଥିବା ଲେଖିଛନ୍ତି। କିନ୍ତୁ ଏସବୁ ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର, ଯାହା ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ଚର୍ଚ୍ଚା ଅନୁସାରେ ଟିକେଟ୍ ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ। ତାଙ୍କ ଫୋକସ୍ରେ ଥିଲା ବାଲେଶ୍ୱର ଲୋକସଭା। ଗତ 5 ବର୍ଷ ଧରି ସେ ବାଲେଶ୍ୱର ଗସ୍ତ କରୁଥିଲେ। ଠିଆ ହେବାକୁ ନିଜର ଭିତ୍ତିଭୂମି ସଜାଡ଼ୁଥିଲେ। ହେଲେ ତାଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ମିଳିନଥିଲା ଟିକେଟ୍। ସେହିପରି ନୀଳଗିରି କିମ୍ବା ଭୁବନେଶ୍ୱର ଉତ୍ତର ଆସନ ମାଗିଥିଲେ ସେ। ଏହି ସିଟ୍ ମଧ୍ୟ ତାଙ୍କୁ ମିଳିନଥିଲା। ଏପରିକି କୁଆଡ଼େ କନ୍ଧମାଳ ଲୋକସଭାରୁ ସେ ଠିଆ ହେବେ ବୋଲି ଲବି କରୁଥିଲେ, ସେଠାରୁ ମଧ୍ୟ ଟିକେଟ୍ ମିଳିନଥିଲା। ଆଉ କେହି କେହି କହୁଛନ୍ତି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିଲା। ଆଉ କିଛି ଶୀର୍ଷ ନେତୃତ୍ୱଙ୍କ ସହ ମଧ୍ୟ ଭଲ ପଡ଼ୁନଥିଲା। ଫଳରେ ସେ ଦଳରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଥିବା କଥା କୁହାଯାଉଛି। ସେପଟେ ବିଜେଡ଼ିରେ ମିଶିବା ପରେ ତାଙ୍କୁ ବାଲେଶ୍ୱର ଲୋକସଭାରୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହେବ। ତେବେ ଦେଖିବାକୁ ବାକି ରହିଲା ଲେଖାଶ୍ରୀଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରୁଛି BJD। Bureau report, Kalinga Today Live.